ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ OPSC ASO exam ପାଇଁ ଜେନେରାଲ ଆୱାରନେସ୍ର ବହୁତ ଗୁଡ଼ିଏ କୋଶ୍ଚିନ୍ ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ଡିସ୍କସନ୍ କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ ଏବଂ ପ୍ଲେଲିଷ୍ଟରେ ASO ଏକ୍ଜାମ୍ର ପ୍ରିଭିୟସ୍ ଇୟର ଜେନେରାଲ ଆୱାରନେସ୍ କୋଶ୍ଚିନ୍ର ଦୁଇଟା ଭିଡ଼ିଓ ରହିଛି, ସେମାନେ ଦେଖି ନେଇଯାଆନ୍ତୁ। ତ ଆଜି ଆଉ କିଛି ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଉପରେ ଡିସ୍କସନ୍ କରି ନେଇଯିବା। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କୁ ଆଗାମୀ ଦିନରେ ବହୁ ମାତ୍ରାରେ ଯୋଗାଇ ଦିଆଯିବ, ଯେଉଁଟାକି ଆପଣଙ୍କୁ ନେକ୍ସଟ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜିର କ'ଣ କ'ଣ କୋଶ୍ଚିନ୍ ଗୁଡ଼ିକ ସବୁ ରହିଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which one of the following is a fungal disease? ୟାଙ୍କ ମଧ୍ୟରୁ କିଏ ଫଙ୍ଗସ୍ ବା ଫଙ୍ଗଲ ଡିଜିଜ୍ ଅଟେ, ଫଙ୍ଗସ୍ ମାନଙ୍କ ଦ୍ୱାରା ବ୍ୟାପିଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରିଙ୍ଗ ୱାର୍ମ। ଏହା ଦ୍ୱାରା ଫଙ୍ଗଲ ଡିଜିଜ୍ ବ୍ୟାପିଥାଏ। ତ ନେକ୍ସଟ ଦେଖିଦେଇ ଯାଆନ୍ତୁ, ଏରେ ଅଛି ଲିକୋଡର୍ମା। ଲିକୋଡର୍ମା ହେଲା ଗୋଟେ ପ୍ରକାର ଡିଜିଜ୍ ଯେଉଁଥିରେ କି ସ୍କିନ୍ କଲର୍ ଲସ୍ ହେଇଯାଏ, ଲସ୍ ଅଫ୍ ସ୍କିନ୍ କଲର୍। ଏଟା ମନେ ରଖିଥାନ୍ତୁ, ଲିକୋଡର୍ମାରେ ସ୍କିନ୍ କଲର୍ ଲସ୍ ହୋଇଥାଏ। ଆଉ ଗୋଟେ ଅଛି ଆଜମା। ଅପସନ୍ ବି ଦେଖନ୍ତୁ ଅଛି ଗୋଟେ ଆଜମା, ଯେଉଁଟାକି ଆମର ଇମ୍ୟୁନିଟି ସିଷ୍ଟମ୍ ଉପରେ ପ୍ରଭାବ ପକାଇଥାଏ ଆଜମା। ତ ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରିଙ୍ଗ ୱାର୍ମ। ତ ନେକ୍ସଟ ଦେଖି ନିଅନ୍ତୁ, Chicken pox is caused by. Chicken pox କାହା ଦ୍ୱାରା ହୋଇଥାଏ? ତ ଏଟା ଆମେ ସମସ୍ତେ ଜାଣିଛେ, ଚିକେନ୍ ପକ୍ସଟା ଗୋଟେ ଭାଇରସ୍ ବା ଭୂତାଣୁଜନିତ ରୋଗ। ସେଇଟା ହେଇଥାଏ ଭାରିଓଲା ଭାଇରସ୍, ଯେଉଁଟାକି ସଠିକ୍ ନାଁ ହେଉଛି varicella zoster virus. Varicella zoster virus ବା ତାକୁ VZV ବୋଲି ମଧ୍ୟ କୁହାଯାଇଥାଏ। ତ ସଠିକ୍ ଉତ୍ତର ହେଉଛି ଭାରିଓଲା ଭାଇରସ୍। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ। ତାପରେ ନେକ୍ସଟ ହେଇଛି, Find out the odd one among the following. ଏମାନଙ୍କ ମଧ୍ୟରୁ କିଏ ଏକ ଭିନ୍ନ ଅଟେ? ତ ଅଛି ମାର୍ବଲ, ଚକ୍, ଲାଇମଷ୍ଟୋନ୍ ଆଉ ଅଛି ସ୍ଲେକ୍ ଲାଇମ୍। ତ ଏ ସ୍ଲେକ୍ ଲାଇମ୍ଟା ହେଉଛି ଏମାନଙ୍କ ଭିତରୁ ଭିନ୍ନ, ଅଡ୍, ଯେଉଁଟା ସ୍ଲେକ୍ ଲାଇମ୍ରୁ ଆମକୁ ଯେଉଁ କହୁଛେ, ଆମେ ୟାକୁ କ୍ୟାଲସିୟମ୍ କାର୍ବୋନେଟ୍ ବୋଲି କୁହାଯାଏ। ସଂକେତ ହେଲା CaCO3, calcium carbonate. ତ ଏ ସ୍ଲେକ୍ ଲାଇମ୍ରୁ ଲାଇମଷ୍ଟୋନ୍, ଚକ୍, ମାର୍ବଲ ପ୍ରସ୍ତୁତ କରାଯାଇଥାଏ। ତ ଅପସନ୍ ହେଉଛି ସଠିକ୍ ଉତ୍ତର option D, slaked lime. Next ଦେଖିବେ, Who was the founder of Indian Institute of Science? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଫାଉଣ୍ଡର ଥିଲେ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, JN Tata ବା JRD Tata ବୋଲି ମଧ୍ୟ ୟାଙ୍କୁ କୁହାଯାଏ। ତ ଇଏ ଖାଲି JN Tata ନଥିଲେ, ୟାଙ୍କ ସହିତ ମଧ୍ୟ ଥିଲେ କ୍ରିଷ୍ଣା ରାଜା ୱାଡ଼ିଆ, କ୍ରିଷ୍ଣା ରାଜା ୱାଡ଼ିଆ ଫୋର୍ଥ। ଦୁଇ ଜଣ ମିଶିକି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, The hydraulic brake used in automobiles is a direct application of. Automobiles କ୍ଷେତ୍ରରେ ହାଇଡ୍ରୋଲିକ୍ ବ୍ରେକ୍ର ୟୁଜ୍ କରାଯାଏ, ସେଇଟା ଏମାନଙ୍କ ମଧ୍ୟରୁ କାହାର ଲ ଉପରେ ପର୍ଯ୍ୟବସିତ ଅଛି? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପାସ୍କାଲ ଲ। ତ ଏଇ ଯେଉଁ ନିୟମର ପାସ୍କାଲ ନିୟମ କହିଥିଲେ, ପି is equal, ମନେ ରଖିଥାନ୍ତୁ, F Bai ଏ। ଗୋଟେ ଏରିଆ ଉପରେ କେତେ ବଳ ପ୍ରୟୋଗ କରାହେଉଛି, ଯେଉଁଟାକି ଆମର ପ୍ରେସର ବୋଲି ମଧ୍ୟ କୁହାଯାଏ, ତାକୁ ପାସ୍କାଲ ଲ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ next question, Which one of the following is the fastest? ୟାଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ଫାଷ୍ଟେଷ୍ଟ ଅଟେ? ଦେଖିନିଅନ୍ତୁ କ'ଣ ରହିଛି, CD ROM ରହିଛି, ର୍ୟାମ୍ ରହିଛି, ରେଜିଷ୍ଟର୍ସ ରହିଛି, କାଚେ ରହିଛି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରେଜିଷ୍ଟର୍ସ। ଏଇଟା ଗୋଟେ integral part of CPU, CPU ଚିପ୍ର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ଯେଉଁଟାକି କମ୍ପ୍ୟୁଟରକୁ ଫାଷ୍ଟ ରନ୍ କରିଥାଏ। Next question, the process which is not helpful in the prevention of rusting of iron is. ତ ଅପସନ୍ ଦେଖି ନେଇଯାଆନ୍ତୁ। ଫାଷ୍ଟ ଅଛି annealing, applying grease, galvanizing, painting. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆନେଲିଂ। ଆନେଲିଂ କ'ଣ? ଏଇଟା ଗୋଟେ ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ୍। ଆନେଲିଂ ହେଲା ଗୋଟେ ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ୍, ଯାହାଦ୍ୱାରା କି ଆଇରନ୍ର ଆକାର ହେଉ କିମ୍ବା ତା'ର କେମିକାଲ ପ୍ରପର୍ଟି ହେଉ, କିଛିଟା ଚେଞ୍ଜ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ଡିନେଚର୍ଡ ଆଲକୋହଲ। ଏମାନଙ୍କ ମଧ୍ୟରୁ କାହାକୁ ଡିନେଚର୍ଡ ଅଫ୍ ଆଲକୋହଲ ବୋଲି ବୁଝା? ତ ଡିନେଚର୍ଡ ଆଲକୋହଲ କହିଲେ ଦେଖିନିଅନ୍ତୁ, option B is unfit for drinking as it contains poisonous substance. ତ ଆଲକୋହଲରେ କିଛିଟା ପଏଜନିୟସ୍ ସବଷ୍ଟାନ୍ସ ଅଛି ଯେଉଁଟାକି ତାକୁ ପାନୀୟ ଆକାରରେ ଗ୍ରହଣ କରାଯାଇପାରିବ ନାହିଁ, ସେଟା ହେଲା ଡିନେଚର୍ଡ ଆଲକୋହଲ। ତା ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। The headquarters of the Indian Space Research Organisation is located at. ଇସ୍ରୋର headquarter କେଉଁଠି ଅଛି? ଏଇଟା ଆମେ ସମସ୍ତେ ଜାଣିଛେ, ଅପସନ୍ ଏ ବାଙ୍ଗାଲୋର ବା ବେଙ୍ଗଲୁରୁରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। The most populated desert in the world is. ସବୁଠାରୁ ଅଧିକ ପପୁଲେଟେଡ୍ ଡେଜର୍ଟ ମାନେ କହିବାକୁ ଗଲେ ମରୁଭୂମି ପୃଥିବୀରେ କିଏ? ତାର ଅପସନ୍ ସି ଥର୍। ଥର୍ ମରୁଭୂମି ହେଉଛି most populated desert in the world. Most populated ମାନେ କହିବାକୁ ଗଲେ ମାନେ କେଉଁ ମରୁଭୂମିରେ ଅଧିକ ଲୋକ ବାସ କରିଥାନ୍ତି, ମୋଷ୍ଟ ପପୁଲେଟେଡ୍, ତ ଏଇଟା ହେଲା ଥର୍ ମରୁଭୂମି, ଯେଉଁଟାକି ଆମର ଅଛି ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। Supersonic aeroplanes create a shock wave called. ତ ଆମେ ଜାଣିଛେ ସୁପରସୋନିକ୍ ଏରୋପ୍ଲେନ୍ ଗୋଟେ ସକ୍ ୱେଭ୍ କ୍ରିଏଟ୍ କରିଥାନ୍ତି, ଯେଉଁଟାକି ନାଁ ହେଉଛି ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ୱେଭ୍ ସେମାନେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି National Mahila Mukti Yatra aims to deals with. National Mahila Mukti Yatra aims to deals with ମାନେ ମହିଳା ମୁକ୍ତି ଯାତ୍ରା ଏମାନଙ୍କ ମଧ୍ୟରୁ କାହା ସହିତ ଟଚ୍ରେ ଅଛି, କାହାକୁ ବୁଝାଉଛି? ତାର ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ ଅପସନ୍ କ'ଣ ହେଉଛି, manual scavenging, open defecation, untouchability, reservation in jobs. ତ ଦେଖି ନିଅନ୍ତୁ ଆଙ୍କ ଭିତରୁ କାହାକୁ ବୁଝାଉଛି। ଏଟାକୁ ବୁଝାଉଛି ଏ ମାନୁଆଲ ସ୍କାଭେଞ୍ଜିଂ, ଯେଉଁଟାକି କୁହାଯାଏ ଇନହ୍ୟୁମାନ୍ ସ୍ଲେଭେରୀ, ଯେଉଁଟାକି ଅମଣିଷ ସ୍ଲେଭେରୀକୁ ଏଇଟା ବୁଝାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। The Himalayan Queen Shivalik Express train runs between. Shivalik Express train କେଉଁ ଦୁଇଟା ଷ୍ଟେସନ ଭିତରେ ରନ୍ କରୁଛି? ଅପସନ୍ ଦେଖି ନେଇଯାଆନ୍ତୁ, Siliguri and Darjeeling, B Kalka and Shimla, C Mettupalayam and Udhagamandalam, option D ଅଛି କର୍ଜତ ଆଣ୍ଡ ଖାଣ୍ଡାଲା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଲକା ଆଣ୍ଡ ସିମଲା, ଯେଉଁଟାକି ରହିଛି 94 କିଲୋମିଟର। ତା ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। Which one of the following get deficient in the human body due to dengue fever? Dengue fever ବା ଡେଙ୍ଗୁ ଜ୍ୱର ହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଯେଉଁଟାକି ଆମ ଶରୀରରେ ଅଧିକା ଡେଫିସିଏଣ୍ଟ ହୋଇଥାଏ? ଯେଉଁଟାକି ଅଛି ଅପସନ୍ ଏ ପ୍ଲେଟଲେଟ୍ସ। ପ୍ଲେଟଲେଟ୍ସ ରହିଥାଏ WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍, ଏ ଦୁଇ ଜଣ ବେଶୀ ମୋର୍ ଡେଫିସିଏଣ୍ଟ ବା ବେଶୀ ଏମାନେ ସଫର ହେଇଥାନ୍ତି ପ୍ଲେଟଲେଟ୍ସ ଗୁଡ଼ିକ। ତାପରେ who among the following is the director of the film Shala Budha? ଶଳା ବୁଢ଼ା ଫିଲ୍ମର ଡିରେକ୍ଟର କିଏ ଥିଲେ? ତ ଇଏ ହେଉଛନ୍ତି ଅପସନ୍ ଏ ସବ୍ୟସାଚୀ ମହାପାତ୍ର, ଏଇଟା ଥିଲେ ଶଳାବୁଢ଼ା ଫିଲ୍ମର ଡିରେକ୍ଟର। ନେକ୍ସଟ ଦେଖନ୍ତୁ, Kai Po Che film is based on the book The Three Mistakes of My Life written by. Three Mistakes of My Life ଯେଉଁଟାକି ଯାହା ଉପରେ କି ଫିଲ୍ମ ହେଇଛି କାଇପୋଚେ, ତାର ଲେଖକ କିଏ? ଏଇଟା ହେଉଛି ଅପସନ୍ ଏ ଚେତନ ଭଗତ ଥିଲେ ଏହାର ଲେଖକ, Three Mistakes of My Life. Next question ଦେଖି ନେଇଯିବା। A retired judge of a high court is not permitted to practice as a lawyer in. ଗୋଟେ ହାଇକୋର୍ଟ ରିଟାୟାର୍ଡ ଜଜ୍ ତାଙ୍କୁ କେଉଁଠାରେ ଲୟର ପ୍ରାକ୍ଟିସ୍ ବା ସେମାନେ ଲର କୌଣସି କାର୍ଯ୍ୟ ସେ କରିପାରିବେ ନାହିଁ, ଏମାନଙ୍କ ଭିତରୁ କେଉଁଠି? ତ ଅପସନ୍ ଦେଖିନ୍ତୁ, ସୁପ୍ରିମକୋର୍ଟ ଅଛି, any court of in India ଅଛି, ହାଇକୋର୍ଟ ରହିଛି, except the high court where he retired. ସେ ଯେଉଁ କୋର୍ଟରେ ରିଟାୟାର୍ଡ ହେଇଥିଲେ ସେ ସେଇ କୋର୍ଟରେ ଲୟର ହେଇକି ରହିପାରିବେ, ଲ ପ୍ରାକ୍ଟିସ୍ କରିପାରିବେ ନାହିଁ। ସେ ସେଇ କୋର୍ଟ ଛଡ଼ା ଅନ୍ୟ ଯେକୌଣସି କୋର୍ଟରେ ସେ ଲୟର ହେଇପାରିବେ, କିନ୍ତୁ ସେଇ ପର୍ଟିକୁଲାର ଯେଉଁ କୋର୍ଟରେ ସେ ରିଟାୟାର୍ଡ ହେଇଥିଲେ ସେଇ କୋର୍ଟରେ ସେ ଲୟର ହେଇପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଇଯିବା। The Sarada Act was passed in the year. Sarada Act କେଉଁ ବର୍ଷ ପାସ୍ ହେଇଥିଲା? ତ 1929। କେବେ ହେଇଥିଲା? 28 ସେପ୍ଟେମ୍ବର 1929। ତ ନେକ୍ସଟ ଦେଖି ନେଇଯିବା। The first disabled athlete to qualify for an able bodied event in 2012 London Olympics in 400 meters race was. ଏମାନଙ୍କ ମଧ୍ୟରୁ କିଏ ଡିଜେବଲ୍ ଆଥଲେଟ୍ ଥିଲେ ଯିଏକି ଲଣ୍ଡନ ଅଲିମ୍ପିକ୍ 2012 400 ମିଟର ରେସ୍ରେ ଭାଗ ନେଇଥିଲେ? ସେ କିଏ ହେଲେ? ଓସ୍କାର ପିଷ୍ଟୋରିୟସ୍। ସେ ହେଲେ ଅପସନ୍ ଏ ଓସ୍କାର ପିଷ୍ଟୋରିୟସ୍। ନେକ୍ସଟ ଦେଖି ନେଇଯିବା।
Who among the following film actors has been conferred the honorary doctorate in arts and culture by the Bedford University, London? ଏମାନଙ୍କ ମଧ୍ୟରୁ କିଏ ବେଡଫୋର୍ଡ ୟୁନିଭର୍ସିଟି ଲଣ୍ଡନ ତରଫରୁ ଡକ୍ଟରେଟ୍ ଉପାଧି ଦିଆଯାଇଛି ଆର୍ଟ ଆଣ୍ଡ କଲଚରରେ? ତ ଫାର୍ଷ୍ଟ ଅପସନ୍ ଅଛି ଶାହରୁଖ ଖାନ, ନେକ୍ସଟ ଅଛି ଅମିର ଖାନ, ସୈଫ ଅଲି ଖାନ ଆଣ୍ଡ ଅନିଲ କାପୁର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାହରୁଖ ଖାନ। ଆଙ୍କୁ ଆଉ କେବେ ମିଳିଥିଲା? ଏଇଟା ମିଳିଥିଲା 2009 ମସିହାରେ। 2009 ମସିହାରେ ଶାହରୁଖ ଖାନଙ୍କୁ ବେଡଫୋର୍ଡ ୟୁନିଭର୍ସିଟି ତରଫରୁ ଡକ୍ଟରେଟ୍ ଦିଆଯାଇଛି। କେଉଁଥିରେ? ଆର୍ଟସ୍ ଆଣ୍ଡ କଲଚରରେ। ନେକ୍ସଟ ଦେଖି ନେଇଯିବା। The city of Prayag was named Allahabad by. ତ ଆଗରୁ ଥିଲା ସିଟି ଅଫ୍ ପ୍ରୟାଗ, ତାକୁ କିଏ ଆହ୍ଲାବାଦରେ ଚେଞ୍ଜ କରିଥିଲେ? ସେ ହେଲେ ଆକବର। ଏଟା ଆହ୍ଲାବାଦ ନଥିଲା, ସେଟା ଥିଲା ଇଲାହାବାଦ ଥିଲା, ଯେଉଁଟାକି କୁହାଯାଉଥିଲା ଆହ୍ଲାଙ୍କର ଘର ବା ଆହ୍ଲାଙ୍କର ସ୍ୱର୍ଗ ବୋଲି ତାଙ୍କୁ କୁହାଯାଉଥିଲା। ତାକୁ ପରେ ଇଲାହାବାଦର ପରେ କାଳକ୍ରମେ ହେଇକି ଆହ୍ଲାବାଦରେ ନାମକରଣ ହୋଇଯାଇଛି। ତ ବର୍ତ୍ତମାନ ଆହ୍ଲାବାଦରୁ ତା ନାମକରଣ ପୁଣି ଚେଞ୍ଜ କରାଯାଇକି ତାକୁ ପ୍ରୟାଗରାଜ ମଧ୍ୟ କରାଯାଇଛି। ସେଟା ଅପସନ୍ ବି ଆକବର। ତ ନେକ୍ସଟ ଦେଖି ନେଇଯିବା। Which is not a correct statement? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ନୁହଁ? ତ ଦେଖି ନେଇଯାଆନ୍ତୁ କେଉଁଟା ଗୋଟେ। ଅପସନ୍ ଏ ଅଛି ଫିନଲ୍ସ ଆର୍ ଏସିଡ଼ିକ୍, ଠିକ୍ ଅଛି। In benzene all the atoms lie in one plane, ଠିକ୍ ଅଛି। Methylated spirit contains only methanol, ନା ଏଇଟା ଭୁଲ ଅଛି। ମିଥାନଲ୍ ସହିତ ଇଥାନଲ୍ ମଧ୍ୟ ମିଶିକି ରହିଥାଏ, ଯେଉଁଟାକି 10% ରହିଥାଏ ମିଥାନଲ୍ ଆଉ 90% ରହିଥାଏ ଇଥାନଲ୍। ଆଉ ଅପସନ୍ ଡିଟା ମଧ୍ୟ ଠିକ୍ ଅଛି। ତ ନେକ୍ସଟ ଦେଖି ନେଇଯିବା। Torah is the sacred book of. Torah କେଉଁମାନଙ୍କର ଏକ ପବିତ୍ର ଗ୍ରନ୍ଥ? ଯେଉଁଟା ହେଲା ଜୁଡାଇଜିମ୍ ବା ଆକୁ ଜିଉସ୍ ବୋଲି ମଧ୍ୟ କୁହାଯାଏ। ଏଇଟା ଜିଉସ୍ଙ୍କର ଗଡ଼ଙ୍କର ମନାଯାଏ, ଏଇଟା ଜୁଡାଇଜିମ୍, ଅପସନ୍ ଡି। ନେକ୍ସଟ ଦେଖି ନେଇଯିବା। Money bill is introduced in. Money bill କେଉଁଠି ପ୍ରଥମେ ଆଗତ କରାଯାଏ? ସେଟା ହେଲା ଲୋକସଭା ଆଉ ଓନ୍ଲି ଇନ୍ ଲୋକସଭା। ଆଉ ରାଜ୍ୟସଭାକୁ ଆକୁ ଆଗତ କରାଯାଏ ନାହିଁ। କେବଳ ଲୋୟର ହାଉସ୍ ଲୋକସଭାରେ ମନି ବିଲ୍କୁ ଆଗତ କରାଯାଏ। Kuchipudi dance belongs to. Kuchipudi dance କେଉଁ ସ୍ଥାନରୁ ଆସିଛି? ସେଟା ହେଲା ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଏଟା ସମସ୍ତେ ଜାଣିଛେ ଆମେ। ନେକ୍ସଟ ଦେଖି ନେଇଯିବା। Consumption for the sake of enjoying social acknowledgement is called. Consumption of sake of enjoying social acknowledgement is called. ୟାଙ୍କ ମଧ୍ୟରୁ କାହାକୁ ସୋସିଆଲ ଆକ୍ନୋଲେଜମେଣ୍ଟ ବୋଲି କୁହାଯାଇଛି? ଦେଖିନେଇଯାନ୍ତୁ ଭଲସେ ଅପସନ୍ ଗୁଡ଼ିକ ଥରେ ଭଲସେ ଦେଖି ନେଇଯାଆନ୍ତୁ କ'ଣ ରହିଛି। ତାର ସଠିକ୍ ଉତ୍ତର ହେଉଛି option B, social consumption. Next ଦେଖି ନେଇଯାଆନ୍ତୁ। The red, orange and yellow color of leaves are due to. Red, orange and yellow colors ଯେଉଁଟାକି ପତ୍ରରେ ଦେଖାଯାଇଥାଏ, କାହା ଦ୍ୱାରା ହେଇଥାଏ? ଏଇଟା ହେଇଥାଏ ଅପସନ୍ ଡି ଲିଗ୍ନିନ୍ ଦ୍ୱାରା ଦେଖାଯାଇଥାଏ। ଆଉ ଲିଗ୍ନିନ୍ଟା କେଉଁଠି ରହିଥାଏ? ଏଇଟା ହେଲା ଗୋଟେ ପ୍ରକାରର ଟିସ୍ୟୁ ରହିଥାଏ, ଯେଉଁଟାକି କୁହାଯାଏ କୋଲେନକାଇମା। ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା, ତିନି ପ୍ରକାର ଟିସ୍ୟୁ ରହିଥାଏ ପତ୍ରରେ ବା ଉଦ୍ଭିଦରେ। ସେଥିରୁ କୋଲେନକାଇମା ଟିସ୍ୟୁରେ ଲିଗ୍ନିନ୍ ଦେଖାଯାଇଥାଏ। ତ ନେକ୍ସଟ ଦେଖି ନେଇଯିବା। Which bank was the first introduce ATM to the world? ତ ଏଥିର ଅପସନ୍ ଗୁଡ଼ିକ ଭିତରୁ ତାର ସଠିକ୍ ଉତ୍ତର ହେଉଛି ଯେଉଁଟାକି ବାର୍କଲେସ୍ ବ୍ୟାଙ୍କ। ବାର୍କଲେସ୍ ବ୍ୟାଙ୍କ ଯେଉଁଟାକି ଅଛି ଲଣ୍ଡନରେ, ୟୁକେରେ, ସେଠି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏଟିଏମ୍ର, ଯେଉଁଟାକି ୱାର୍ଲଡ଼ରେ ଫାଷ୍ଟ ଏଟିଏମ୍ ସେଠି ୟୁଜ୍ କରାଯାଇଥିଲା, ଯେଉଁଟାକି 1967 ମସିହାରେ। ବାର୍କଲେସ୍ ବ୍ୟାଙ୍କ ଯେଉଁଟାକି ଲଣ୍ଡନରେ ଅଛି, ଯେଉଁଟାକି ଅପସନ୍ ଭିତରେ ଏଇଟା ନାହିଁ। ନେକ୍ସଟ ଦେଖି ନେଇଯିବା। We receive sunlight on earth surface. What type of light beams are these? ଏଇଟା ହେଉଛି option C, converging light beams are these. ତାପରେ ନେକ୍ସଟ ଦେଖି ନେଇଯିବା। Kaziranga is known for. Kaziranga କାହା ପାଇଁ ଫେମସ୍ ସେମାନଙ୍କ ଭିତରୁ? ତାର ହେଲା ଅପସନ୍ ଏ ଟାଇଗର ପାଇଁ। ଆଉ ସବୁଠାରୁ ମୋଷ୍ଟ ଫେମସ୍ କ'ଣ? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ରାଇନୋସର୍ସ। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ମଧ୍ୟ ଫେମସ୍ ଅଟେ, ୱାନ୍ ହର୍ନ ରାଇନୋସର୍ସ। ତା ନେକ୍ସଟ ଦେଖି ନେଇଯିବା। Human Development Index was formulated by. Human Development Index was formulated by. ତାର ସଠିକ୍ ଉତ୍ତର ହେଉଛି option C, UNDP, United Nation Development Programme. The Human Development Index was formulated by UNDP, United Nation Development Programme. ତ ଆଜି ପାଇଁ ଏତିକି ଜେନେରାଲ କ୍ୱେଶ୍ଚିନ୍ ରହିଥିଲା। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲସେ ପ୍ରିପେୟାର କରି ନେଇଯାଆନ୍ତୁ, ଯେଉଁଟାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କୁ ଆଗ ଫାଷ୍ଟ ଏ ଚ୍ୟାନେଲ୍ ତରଫରୁ ଯୋଗାଇ ଦିଆଯିବ। ତ ଦେଖନ୍ତୁ, ବହୁତ ପରିଶ୍ରମ କରାହେଉଛି। ଲାଇକ୍ କରିକି ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ନେଇଯାଆନ୍ତୁ। ତ ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ।